କାମାକ୍ଷାନଗର ନିର୍ବାଚନ ପ୍ରଚାର ପାଇଁ ଆମେ ଏଠି ଆସିଥିଲୁ। ଆମର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶତ୍ରୁଘ୍ନ ଜେନା ଭାଇଙ୍କର ପାଇଁକି ଆମେ ଆଜି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭୋଟ ଭିକ୍ଷା ମାଗିଛୁ ଏବଂ ତା ସହିତ ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଭାଇଙ୍କ ପାଇଁ ଆମେ ମାଗିଛୁ ଭୋଟ। ଆମର ଦୃଢ଼ ବିଶ୍ୱାସ, ଏଥରକ ଖାଲି କେନ୍ଦ୍ରରେ ମୋଦି ସରକାର ହବନି, ଖାଲି କେନ୍ଦ୍ରରେ ହବନି ଯେ ଓଡ଼ିଶାରେ ମଧ୍ୟ ଏଥରକ ମୋଦିଙ୍କର ଭାଜପା ସରକାର ହବ। ଭାରତୀୟ ଜନତା ପାର୍ଟିର ଏଥରକ କେନ୍ଦ୍ରରେ 400 ପାର, ଓଡ଼ିଶାରେ ଏଥରକ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ସରକାର। ଆଉ ଯେମିତି ମୋଦିଜୀ କହିଛନ୍ତି, 10 ଜୁନ 2024ରେ ଶପଥ ଗ୍ରହଣ କରାଯିବ ଭାଜପା ସରକାରର ଓ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେ ଦିନକୁ ଆମେ ଅପେକ୍ଷା କରିଛୁ। ଏବଂ ଏଠି ଅଣଓଡ଼ିଆ ଯେ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶା ମାଟିର ମାଟି ମାର ସମ୍ମାନ ବା ତାର କୌଣସି ପ୍ରକାର ସ୍ୱାଭିମାନକୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ଆମେ ବିଦା କରିବୁ, ସସମ୍ମାନ ବିଦା କରିବାକୁ ଚାହୁଁଛୁ। ଯଦି ସେ ନିର୍ବାଚନରେ ରେଜଲ୍ଟ ବାହାରିବା ପୂର୍ବରୁ ଯାଆନ୍ତେ, ବେଶ ଭଲ ହୁଅନ୍ତା। ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ନିଜେ ନିଜେ ବିଦା କରିବେ। ଧନ୍ୟବାଦ।
କି ଖାଲି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ବା କାମାକ୍ଷାନଗର ବା ଯେତେକ ସବୁ ଡିଷ୍ଟ୍ରିକ୍ଟ ରହିଲା, ଇଏ ସବୁ ଅଲଗା ଅଲଗା ଲଢୁନାହାନ୍ତି ଆଜ୍ଞା। ସମସ୍ତେ ଗୋଟିଏ ଇଚ୍ଛା ନେଇକି, ଗୋଟିଏ ସ୍ୱପ୍ନ ନେଇକି ଲଢୁଛନ୍ତି। ତା ହଉଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନିହାତି ଆସିବ ଯେମିତି। ଯୋଉଥିପାଇଁ ଶତ୍ରୁଘ୍ନ ବାବୁଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଶତ୍ରୁଘ୍ନ ବାବୁଙ୍କୁ ମୁଁ ଯଦିଓ ଗୋଟିଏ ଦଳରେ ଆମେ ନଥିଲୁ, କିନ୍ତୁ ଯେତେବେଳେ ବି ତାଙ୍କୁ ଭେଟିଥିଲି, ମତେ ସବୁବେଳେ ଗୋଟେ ସ୍ନେହୀ ଭାଇ ଭଳିଆ, ଜଣେ ବଡ଼ ଭାଇ ଭଳିଆ ତାଙ୍କଠୁ ଭଲ ପାଇବା ମତେ ମିଳିଛି। ଆଉ ମୋ କଥା ସେ ପଚାରନ୍ତି, ମୋ ସୁଖ ଦୁଃଖ ସେ ବୁଝନ୍ତି ଏବଂ ବେଳେ ବେଳେ ଗୋଟେ ବଡ଼ ଭାଇ ଯେମିତି ସାନ ଭାଇକୁ ଆକଟ କରିକି ବତେଇଥାଏ ବା ବାଟ ବତେଇଥାଏ କି ଆପଣ ଯଦି ଏଇ ବାଟରେ କରନ୍ତେ, ଲୋକ ଆପଣଙ୍କୁ ଏଇଥିରେ ବହୁତ ଭଲ ପାଉଛନ୍ତି, ଏମିତି କିଛି କଲେ ନିହାତି ଭଲ ହୁଅନ୍ତା। ତ ମୁଁ ସେଭଳି ବଡ଼ ଭାଇଙ୍କ ପାଇଁକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ପଦ୍ମ ଫୁଲ ଚିହ୍ନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ବିଧାନସଭା ପଠାନ୍ତୁ ଏବଂ ତା ସହିତ ଲୋକସଭା ପାଇଁ ରୁଦ୍ର ନାରାୟଣ ବାବୁଙ୍କୁ।
ସରୋଜକାନ୍ତ ବେହେରା, ଭାରତୀୟ ଜନତା ପାର୍ଟି, କାମାକ୍ଷାନଗର।
ଏଥର 2024 ନିର୍ବାଚନ ବିଜେପିର ଭୂମିକା କ'ଣ ରହିଛି ଆଗାମୀ?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ବହୁ ମାତ୍ରାରେ ବୃଦ୍ଧି ପାଇଛି। ତେଣୁ ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ ନରେନ୍ଦ୍ର ମୋଦିକୁ ହିଁ ପରିଚୟ ବୋଲି ବର୍ତ୍ତମାନ ଭାରତରେ ମାନୁଛନ୍ତି। ତେଣୁ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଦେଖି ଭାରତୀୟ ଜନତା ପାର୍ଟିକୁ ସାରା ରାଜ୍ୟରେ ଏବଂ କାମାକ୍ଷାନଗରରେ ମଧ୍ୟ ଜିତାଇବେ ବୋଲି ମନସ୍ଥ କରି ନେଇଛନ୍ତି। ବର୍ତ୍ତମାନ ଯେଉଁ ଦୀର୍ଘ 25 ବର୍ଷ ହେଲା ଏଠି ରାଜ୍ୟରେ ସରକାର ଶାସନ କରୁଥିଲା, ତା'ର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିନି ବୋଲି ଜନସାଧାରଣ ପୁରା ଜଣାପଡ଼ିଗଲାଣି। ତେଣୁ ବର୍ତ୍ତମାନ କାମାକ୍ଷାନଗରରେ ଯଦି ଆମେ ଦେଖିବା, ସେଇଭଳିଆ କୌଣସି ଆଖି ଦୃଷ୍ଟିଆ ବିକାଶ ମଧ୍ୟ ହୋଇନି। ତେଣୁ ଏଇ କାମାକ୍ଷାନଗରରେ ଯେଉଁ ପରିବର୍ତ୍ତନ ସ୍ୱର ଉଠିଛି, ସାରା ରାଜ୍ୟରେ ଯେଉଁ ପରିବର୍ତ୍ତନ ସ୍ୱର ଉଠିଛି, ଏଥର ନିଶ୍ଚୟ ଭାରତୀୟ ଜନତା ପାର୍ଟି ସରକାର କରିବ। କାମାକ୍ଷାନଗରରେ ମଧ୍ୟ ଆମର କ୍ୟାଣ୍ଡିଡେଟ୍, ବିଜେପିର କ୍ୟାଣ୍ଡିଡେଟ୍ ଶ୍ରୀ ଶତ୍ରୁଘ୍ନ ଜେନା ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଏହା ମଧ୍ୟ ପ୍ରତ୍ୟେକ ଜନସାଧାରଣ ମଧ୍ୟ ମନସ୍ଥ କରିଛନ୍ତି।
Welcome, welcome, ଅନୁଭବ ମହାନ୍ତି, welcome, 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 ଅନୁଭବ ମହାନ୍ତି, welcome, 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 Shatrughan, welcome, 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 Shatrughan, welcome. ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ ଜଣାଉଛୁ, ଭାରତୀୟ ଜନତା ପାର୍ଟିର ଲଢୁଆ କମ ଦୁଇ ଲାଇନରେ ଆଗେଇ ଚାଲନ୍ତୁ। ସମସ୍ତ ଭାଇ ଆଉ ମା ମାନଙ୍କୁ ଆମେ ଅନୁରୋଧ ଜଣାଉଛୁ, ସମସ୍ତେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନେ, ଲଢୁଆ ସୈନିକମାନେ ବର୍ତ୍ତମାନ ଦୁଇ ଲାଇନରେ ସମସ୍ତେ ମୋଟର ସାଇକେଲକୁ ଆଗେଇବା। ଆମର ଅତିଥି ଆମ ପାଖରେ ପହଞ୍ଚିଲେଣି। ଆଜି ହେଉଛି ବିଜୟ ଯାତ୍ରା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଏଇ ଯୋଉ ବିଜୟ ବୈଜୟନ୍ତୀ, ଆଜି ଆପଣମାନେ ସମସ୍ତେ ଆଜି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ଚାଲନ୍ତୁ। ଆମର ଯୋଉ ଅତିଥିମାନେ ଆଜି ଆମ ପାଖରେ ପହଞ୍ଚୁଛନ୍ତି, ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇବା। ଆସନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତ ଲଢୁଆ କର୍ମୀମାନେ।
ସମସ୍ତେ ଦୁଇ ଯାତ୍ରାରେ ନିଜର ଯାତ୍ରାକୁ ସୁଗମ କରନ୍ତୁ। ସମସ୍ତ ଭାଇମାନେ ଶୃଙ୍ଖଳାର ସହିତ ଚାଲନ୍ତୁ। ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଅନୁରୋଧ ଜଣାଉଛୁ, ଆମର ଅତିଥି ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି। ଆପଣମାନେ ସମସ୍ତେ ଆସି ଏକ ଲାଇନରେ ପହଞ୍ଚନ୍ତୁ। Welcome. Hello, କାମାକ୍ଷାନଗର ଲଢୁଆ ସୈନିକ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୟ ଅନୁରୋଧ ଜଣାଉଛୁ, ସମସ୍ତେ ଆଜି ଉତ୍ସାହର ସହିତ ଏହି କାମାକ୍ଷାନଗର ବିଜୟ ସଂକଳ୍ପ।